ଏଇଟା କେଦାରନାଥ ଗାଇସ୍, ଦେଖିପାରୁଥିବେ। କିଆଡ଼େ କିଆଡ଼େ ମାଡ଼ି ଯାଉଛ? ବସିଲ ହେଇ ତ। Hello guys, welcome back to a new video. ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଆଜି ମୁଁ ଅଛି ବାରିପଦାରେ। ତ ଯାଉଛି ଏବେ ଟିକେ ଦୁର୍ଗା ମଣ୍ଡପ ଗୁଡ଼ା ବୁଲିବା ପାଇଁ। ତୁଳସୀ ଚଉରା, ତାପରେ ପାଲବଣୀ ଅଛି, ତାପରେ ଆଉ ଗୋଟେ ଷ୍ଟେସନ ବଜାର ଅଛି। ଦୁଇ ତିନି ଜାଗା ଯିବା, ବୁଲିବା, ଆସିବା। ଆଉ ଫାଷ୍ଟ ତୁଳସୀ ଚଉରା ଯିବା ନା। ଗ୍ଲୋଭ୍ସ ଆଣିତେ ଭୁଲିଗନି ଗାଇଜ୍, ଗ୍ଲୋଭ୍ସ ଆଣିତେ ମୁଁ ଭୁଲି ଯାଇଛି ଆଜି ଖାଲି ହାତରେ। ହଉ ଚାଲ, କିଛି ନାହିଁ, ଏଇ ସେ ମ୍ୟାନେଜେବଲ। ଆଜି ପାଗଟା ପୁରା ମେଘୁଆ କରିଛି, ଏସବୁ ବ୍ଲାକ୍ ଭାଇଜରକୁ ମଧ୍ୟ ଦେଖା ବି ଯାଉନୁ। ତ ଗାଇଜ୍, ଫାଷ୍ଟ ଆମେ ଯାଉଛେ ଏବେ ତୁଳସୀ ଚଉରା। ତୁଳସୀ ଚଉରା ଫାଷ୍ଟ ଦେଖିବା, ତାପରେ ତୁଳସୀ ଚଉରା ଦେଖି ସାରିଲା ପରେ ଆଉ କୁଆଡ଼େ କୁଆଡ଼େ ଯିବା। ଏ ଛୁଆ ଆଗେଇ ଗଲାନି ତା ମାମୁଁ ସାଙ୍ଗରେ, ଆମେ ଏଇନା ଯାଉଛେ ଏଇଆଡ଼େ। ତ ଗାଇଜ୍, ଆଜି ମୁଁ ବାଇକରେ ବି ଲଗେଇନି କି ପାଇଁ ନା ବାଇକରେ ଯଦି ଲଗେଇମି ନା ତ 10 ଥର 20 ଥର ଖୋଲିବା ପାଇଁ ହବ, ସବୁଆଡ଼େ ତ ବୁଲିବା ପାଇଁ ଖୋଲିବା ପାଇଁ ହବ ନା। ତ ଗାଇଜ୍, ଆଜି ସେଇ ନର୍ମାଲ ଆଜି ମୋବାଇଲରେ ମୋଟୋ ବ୍ଲଗିଂ। ସବୁ ମତେ ହିଁ ଅନେଇବେ, ତୁମକୁ କେହି ଅନେଇବେନି। ଶଳା ମତେ ତ ଦେଖାଯାଉନି ଭାଇ, କାଚ ଗୋଟେ ଟେକିଲାକୁ ବି ମାନେ ସେଇ ବ୍ଲାକ୍ଟା ହିଁ ଦେଖାଯାଉଛି। ହଁ, ଚଲେଇ ଦେମି, ଚଲେଇ ହବନି କି ସେଇଠି। ତ ଗାଇଜ୍, ଆପଣମାନେ ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧୀରେ ଧୀରେ ଧୀରେ, ମୋ ଦେଖାଯାଉନି ରେ ବାପା, ଧୀରେ। ଗଲାବେଳେ ହେଲମେଟ କଭରଟା ଖୋଲି ଦେଇତେ ହବ ହେଲା, ଘରକୁ ଗଲାବେଳେ, ନହେଲେ ରାତିରେ ନା। ଗାଇଜ୍, ଆଜି ଗ୍ଲୋଭ୍ସଟା ପିନ୍ଧିନି ନା, ମୋ ହାତଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଗ୍ଲୋଭ୍ସଟା ସବୁଦିନ ପିନ୍ଧେ ନା। ଗାଇଜ୍, ଏଇଠୁ ଭିଡ଼ ଦେଖନ୍ତୁ କେମିତି। ହଁ, ଗାଡ଼ିରେ ବି ଲଗେଇ ହେଲାନି ଆଜି। ଗାଇଜ୍, ଭିଡ଼ ତ ପ୍ରବଳ, କ'ଣ କରିବା, ଗାଡ଼ି କେମିତି କାଢ଼ିବା? ଚାଲ ରେ, ଚାଲ ରେ, ଜଲ୍ଦି ଜଲ୍ଦି ଚାଲ ରେ। ତ ଗାଇଜ୍, ସମସ୍ତେ ଦେଖନ୍ତୁ କେମିତି ଚାହୁଁଛନ୍ତି, ପୁରା ରିଆକ୍ସନ ଦେଖୁଛନ୍ତି ତ। ଆଉ ସେ ଆକୁ ଚାହୁଁ, ଗାଡ଼ି କୁଟି ଦବ। ଗାଡ଼ି କେଠି ରଖିବା? ତ ଗାଇଜ୍, ରିଆକ୍ସନ ପୁରା ଅଲଗା ରିଆକ୍ସନ। ମତେ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛୁ, କିଏ କିଆଡ଼େ ଚାହୁଁଛୁ ବେଳେ ଜାଣିପାରୁନୁ ନା। ଗାଡ଼ି କେଠି ରଖିବା? ତ ଗାଇଜ୍, ଏଇଠି ଗାଡ଼ି ପୁରେଇ ଦବା। ରିଙ୍କୁ ଭାଇକୁ ଫୋନ କର। କେ ଭିତରେ? ତ ଗାଇଜ୍, ଏଇଠି ଆମେ ଗାଡ଼ି ରଖିଦେଇଛେ, ସେଇଠି ପାର୍କିଂ କରିଦେଇଛେ, କ୍ୟାମେରା ବି ଏଇନା ଅନ୍ କରିଦେଇଛେ। ହଁ, ଏଇ କିସରେ? ତ ଗାଇଜ୍, ଯିବା ଏବେ ଆମେ ଭିତରକୁ ଯିବା। କ୍ୟାମେରାଟା ମୁଁ ଆଜି ଧରିକି କରୁଛୁ କି ପାଇଁ ନା ଆଜି ବାଇକରେ ତ ଲଗେଇ ହେଲାନି, ଏଇନା ଖୋଲିବା ପାଇଁ ହେଇଥାନ୍ତା ନା, ତ ମୁଁ ଆଜି ଏଇଠି ଲଗେଇ ଦେଇଛି। ତ ଏଇଟା ଗାଇଜ୍ ତୁଳସୀ ଚଉରା, ତୁଳସୀ ଚଉରା ଦୁର୍ଗା ମଣ୍ଡପ 2023। ଦେଖିପାରୁଥିବେ ତୁଳସୀ ଚଉରା ଦୁର୍ଗା ମଣ୍ଡପ। ତ ବହୁତ ବଢ଼ିଆ ସଜେଇଛନ୍ତି ଗାଇଜ୍। ଏଇଟା ବି ହଜିଯିବ, ପଳେଇ ଆସ। ରିଙ୍କୁ ଭାଇକୁ କୁହ ମତେ ଚିହ୍ନି ଦେବେ କେଠି ଅଛି। ତ ଗାଇଜ୍, ଏଇଟା ହଉଛି ଦୁର୍ଗା ପୂଜା। କେଡା ଭିତରକୁ ଯିବେ କି? ମୁଁ ହେଲମେଟ ପିନ୍ଧିକି ଯିମି, ଜୁତା ପିନ୍ଧିକି ଛୁଆ ହଜିବୁନି। ତ ଏଇଟା ଗାଇଜ୍ ତୁଳସୀ ଚଉରା ମଣ୍ଡପ। ତୁଳସୀ ଚଉରାର ମଣ୍ଡପଟା ଦେଖୁଥିବେ ବାରିପଦାର କେତେ ବଢ଼ିଆ ସଜେଇଛନ୍ତି ବାହାର ଆଡ଼ୁ। ତ ମା ଦୁର୍ଗା ବି ସେଇଠି ଭିତରେ ଅଛନ୍ତି, ଦେଖିପାରୁଥିବେ। ଦେଖାଯାଉଛି ନା ତ କହିପାରିବିନି, ମେ ବି ଦେଖାଯାଉଥିବ। ଜୁତା ଖୋଲ। ତ ଏଇଟା ଗାଇଜ୍ ଦେଖିପାରୁଥିବେ ମା ଦୁର୍ଗାଙ୍କର ମୂର୍ତ୍ତି। ବାଗେଶ୍ୱରୀ ବାଗେଶ୍ୱରୀ।
ସବସ୍କ୍ରାଇବର, ସବସ୍କ୍ରାଇବର।
ହଁ, ତୁ ପାକୁଆ ପାଟି ତ ସମସ୍ତେ ଜାଣିଛନ୍ତି, ତୁ ପାକୁଆ ପାଟି। ତ ଗାଇଜ୍, ଏଇଟା ହଉଛି ତୁଳସୀ ଚଉରା ମଣ୍ଡପ। କାହାକୁ ରଖିବ କିସ କହୁଛ?
ଓହୋ, ବାହାରେ ହାୱା ଦଉଛୁ, ଚାଲ।
ତ ଗାଇଜ୍, ବଢ଼ିଆ ହାୱା ଦଉଛୁ। କିସ ଫଟୋ ଦିଟା ଏଇ ବାହାରେ ଉଠେଇବା। ତ ଏଇଟା ହଉଛି ଦୁର୍ଗା ମଣ୍ଡପ ତୁଳସୀ ଚଉରାର ଗାଇଜ୍, ଦେଖିପାରୁଥିବେ ବଢ଼ିଆ ସଜା ହେଇଛି ତୁଳସୀ ଚଉରା ଦୁର୍ଗା ମଣ୍ଡପ। ଦେଖୁଥା, ପଳେଇବେ, ହଜିଯିବୁ। ତ ଗାଇଜ୍, ଏବେ ବର୍ଷା ପକେଇଲା, ଏଇନା ହଇରାଣ ହେମି ଆଉ। Selfie time guys, selfie time with family. ଉଠୁଛି? ହଁ, ତୁମେ ଉଠେଇନ କି? ଫୁଲ ଉଠାଅ, ତୁମର ଏକଲା ଉଠାଅ, ଏକଲା ଉଠାଅ, ଦିଅ ଉଠେଇ ଦଉଛି।
ପୁରାଟା। ଟାଇମିଂ କେନେ ଦେଇଛ? ରୁହ ରୁହ। ହଁ। ହେଁ, ଭଲସେ।
ପୁରା ଭଲସେ ଉଠେଇ ଦିଅ। ଉଠେଇ ଦିଅ ଗୋଟେ।
ହଁ, କେମିତି କହୁନ?
ମାନେ ମେଢ଼ ସହ।
ହେଁ।
ମେଢ଼ ସହ।
ହଁ, ଉଠାଅ। କିଏ?
ୟୁଟ୍ୟୁବ ଚ୍ୟାନେଲ ନାଁ?
The uneducated guy 99। କିଆଡ଼େ ମାରି ଯାଉଛ? ହଁ, ଏଇଟା ରିଙ୍କୁ ଭାଇ ସେଇଠି ଅଛନ୍। ରିଙ୍କୁ ଉପରେ ପଳେଇଥିଲେ। ଆଉ 37 ମିନିଟ୍ କାପାସିଟି ଅଛି ମୋ କ୍ୟାମେରା। ଛୁଆ କିଆଡ଼େ ଗଲା ରେ? ଅଛି ତ। ତ ଗାଇଜ, ବର୍ଷା ପକେଇଲା, ବର୍ଷା। ତ ଏଇଟା ହଉଛି ଗାଇଜ ଟୋଟାଲ ତୁଳସୀ ଚଉରା, ଦେଖିପାରୁଥିବେ। ବର୍ଷା ହଉଛି, ଆମେ ଏଠି ଛିଡ଼ା ହେଇଛେ। ଏଇଟା ଗାଇଜ ହଉଛି ପାଲବଣୀ। ପାଲବଣୀରେ ପୁରା କେଦାରନାଥ ଷ୍ଟାଇଲର ବନେଇଛନ୍ତି। ଆଜି ମୁଁ ଆଉ ପିନ୍ଧିନି ପିକାଚୁକୁ, କିଏ ପିନ୍ଧିଛି ଛୁଆଟା। ତ ଟିକେ ପାଲବଣୀର ମଣ୍ଡପ ଦେଖିବୁ। ଆଉ ଏଇଟା କେଦାରନାଥ ଗାଇଜ, ଦେଖିପାରୁଥିବେ। ଏଇଟା ହଉଛି କେଦାରନାଥ, ପୁରା କେଦାରନାଥ ଷ୍ଟାଇଲର ବନେଇଛନ୍ତି। କିସ କଲା? କିସ କଲା? ହେଁ,
ତା ମୁହଁ ଆଗରେ ଆସି ହସିଦେବ।
ଦେଖ, କେଦାରନାଥ ମନ୍ଦିର ଏଇଠି ଦେଖିଦିଅ ହେଲା। କେଦାରନାଥ, ଜୟ ବାବା କେଦାରନାଥ। ଆଉ ଦି ଭାଇ ତ ସମାନ, ଆଉ ଭାଇ ରକମାରି ମାନେ ଡରେନି କେହି ହେଲା।
ଏଇଠିକି।
ଆଉ 29 ମିନିଟ୍ ଅଛି କାପାସିଟି, ଆଉ ନାହିଁ। ହଁ, 43 ମିନିଟ୍ ଥିଲା, 43ରୁ 39, 29 ହେଇଗଲାଣି। ସରି। ଏଇଠି କେତେ ବଲ ଉଠିବ ପୁରାଟା ଆସିବ।
ପଛକୁ ଯାଅ, ନନ୍ଦୀ ପାଖକୁ ଯାଅ। ଆଇ ଚାଲ, ଆଇଲ ପାଲ।
ତ ଗାଇଜ, ଏଇଟା ହଉଛି ପାଲବଣୀ ମଣ୍ଡପ। ସଜେଇଛନ୍ତି ପୁରା କେଦାରନାଥ ଷ୍ଟାଇଲର, ପୁରା ଗୋଟେ ୟୁନିକ୍ ଟାଇପର ବନେଇଛନ୍ତି। ପୁରା ଡିଟୋ ଗାଇଜ କେଦାରନାଥ ଭଳିଆ ଦେଖାଯାଉଥିବ, ଦେଖିପାରୁଥିବେ।